ତ ଫ୍ରେଣ୍ଡସ୍, ମୁଁ ଏବେ କ୍ଷୀରି ବସେଇ ଦେଇଛି। ଆଉ ଆପଣ ଭାବୁଥିବେ କାହିଁକି ମୁଁ ସକାଳୁ ସକାଳୁ କ୍ଷୀରି ବସେଇଛି। ଆଉ କାଜୁ ଖିସମିସ୍ ଭାଜିକି ରଖିଦେଇଛି, ଏବେଟା କ୍ଷୀରି ବସେଇ। ଏବେ କ୍ଷୀରି କରୁଛି, କେମିତି ହେବ ଜାଣିନି, ବଟ୍ କରୁଛି। କ'ଣ ହେବ କେଜାଣି, I don't know.
ଘର ବସେ ଅଛି, ଘର ବସେ। ପାଣି ଗ୍ଲାସ ଆସୁ, ପିନ୍ଧେ ପଳେଇଲା କହୁଛ।
ତ ଫ୍ରେଣ୍ଡ, ଆଜି ଆମର ମାନେ ଠାକୁର ଘରେ ପୂଜା ହେଇଗଲା, ହୋମ ହେଇଗଲା। ତାପରେ ଏଠି ଆମର ଠାକୁର ରଖି ପୂଜା ହେଇପାରିବ। କିନ୍ତୁ ଆମର ଗୋଟେ ହନୁମାନ ଚାଳିଶା ହେଇଥାନ୍ତା, ମାନେ ହେଇପାରିଲାନି, କାରଣ ଆମ ପୁଅର ଆର ମାସରେ ବର୍ଥଡ଼େ ଅଛି। ତ ବର୍ଥଡ଼େ ହେଇସାରିଲା ପରେ ପୁଣି ହେବ ସେଇଟା। ତ ଦେଖିଲେ, ଆମ ଠାକୁର ଘରେ ଆଜି ପୂଜା ହେଲା, ହୋମ ହେଲା। ତ ହଁ, ତ ଆଜିଠୁ ଆମ ଠାକୁର ଆଜି ଏଇଠି, ଏବେ ଏଇଠି ହିଁ ପୂଜା ହେବେ ଏବେଠୁ। ଆଉ କାରଣ ଆମ ଠାକୁର ଘର ନଥିଲା, ବହୁତ ଅସୁବିଧା ଫେସ୍ ହେଉଥିଲା। ଭଗବାନଙ୍କ ମାନେ ଭଗବାନଙ୍କ ଇଚ୍ଛା, ଆଜି ଭଗବାନଙ୍କ ପାଇଁ ଭଲ ଘରଟି ବି ହେଇଗଲା, ଯେଉଁଠି ଆମ ଭଗବାନ ଶାନ୍ତିରେ ରହିବେ, ମୁଁ ଶାନ୍ତିରେ ପୂଜା କରିବି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ, ମାନେ 3ଟା ବେଳକୁ ବି ଯିବାର ଅଛି ମୋ ପିଇସି ଘରକୁ, ଯେହେତୁ କାଲି ତାର ମ୍ୟାରେଜ୍ ଅଛି। ଆଉ ଏବେ ମୁଁ ସବୁ କାମ ସଫା କରିଦିଏ, କାମ ସାରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ତାପରେ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ମୋର କ୍ଷୀରି ପ୍ରସ୍ତୁତ ହେଇସାରିଛି। ଆଉ କ୍ଷୀରିର କଲର୍ଟା କେମିତି ଅଛି କହିବେ ଆପଣ। ମୋତେ ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କ୍ଷୀରି ବନେଇଛି, ତଥାପି ଟିକେ ଟିକେ ଭୁଲ ହେଇଯାଇଛି। ବି ଟିକେ ଟିକେ କ୍ଷୀରି ବନେଇବାରେ ମିଷ୍ଟେକ୍ ହେଇଯାଇଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀରି ବନେଇଲି, ଆଉ କ'ଣ ହେଇଥିବ ଜାଣିନି। ଆଉ ସମସ୍ତେ ଖାଇସାରିଲା ପରେ କହିବେ କେମିତି ହେଇଛି ବୋଲି। ଆଉ କ୍ଷୀରିଟା ଦେଖିଲ, କ୍ଷୀରି କଲର୍ ଭଲ ଅଛି ନା? ମୁଁ ଜାଣିପାରି ପାଣିଆ ମାଣିଆ ହେଇଗଲା। ତ ଫେର ନଣନ୍ଦ ଆସିଗଲେ ଆମର ହୋମରେ କ'ଣ କରିବାକୁ। ହୋମ, ଆମ ହୋମ ହେଉଥିଲା, ଆସିଗଲେ। କ'ଣ ଦେଖେଇବି? ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ଅନଲାଇନ୍ ଶାଢ଼ୀ ଏଇଟା ତ ଭଲ ଲାଗୁଛି, ଭଲ ଲାଗୁଛି। ସିଲ୍କିଟା ଅଛି।
ବେଶୀ ହାର୍ଡ ନାହିଁ।
ବେଶୀ ହାର୍ଡ ନାହିଁ। ଓକେ, ଯାଅ ଶାଢ଼ୀ ବଦଳ, ମୁଁ ଠାକୁର ପୂଜା କରିସାରେ। ସୁନ୍ଦର ଦେଖାଯାଉଛ।
କାଟ ମ। ସେତିକି ବନ୍ଧୁକୁ କରୁଥିବୁ।
ଆଲୋ, ତୋ ଚକ୍କର ମୁଁ।
ନଣନ୍ଦ ଆସି କାମରେ ଲାଗିଗଲେ। ନନାଙ୍କୁ ଫୋନ୍ କର ନା। ଆଉ ରୁହ, ମୁଁ କରୁଛି। ଝଡ଼ାଝଡ଼ି ଆରମ୍ଭ କରିଦେଲେ। ଝାଡ଼ିବାକୁ ଝାଡ଼ିବା ପାଇଁ ଯାଇଛ?
ମୁଁ ତ ଯୁଆଡ଼େ ଯିବି ଝାଡ଼ି ଝାଡ଼ିବି। ସେ ମୋ କାମ ଅଛି ସଫା।
ଇଏ ସବୁ ମୋ ଗିଫ୍ଟ ସବୁ।
ଗିଫ୍ଟ ସବୁ ଆଜି ଖୋଲା ହବ।
ଏରା ସବୁ ଇଏ ନୋ ଗିଫ୍ଟ ସବୁ ଉପରେ ଥୁଆ ହେଇଛି।
ଇଏ ସବୁ ବିଗାଡ଼ି ଦେବୁ କଥା।
ଆକୁ ସେ ତା ଉପରେ ଦେଇଥିବ ବାବା।
ଆଜି ମୁଁ ଠାକୁରଙ୍କୁ ଦେଖିକି ବହୁତ ଖୁସି ଅଛି, କାରଣ ମୋର ସବୁବେଳେ ଗୋଟେ ସ୍ୱପ୍ନ ଥିଲା ଯେ ମୋ ଠାକୁର ଏଠି ସେଠି ରହୁଛନ୍ତି, ତାଙ୍କ ପାଇଁ ଗୋଟେ ଘର ଦରକାର। ଖାଲି ଘର ନୁହେଁ, ଭଗବାନଙ୍କ ଇଚ୍ଛାରେ ବହୁତ ଭଲ ଘରଟିଏ ମୋ ଠାକୁରଙ୍କ ପାଇଁକି ହେଇଛି। ଆଉ ମୁଁ ବହୁତ ଖୁସି ଆଜି ମୋ ଠାକୁରଙ୍କୁ ଏଠି ଦେଖିକି ବହୁତ ଖୁସି। ମୋତେ ଲାଗିଲା ଯେମିତି ମୋର ସବୁ ସ୍ୱପ୍ନ ପୁରା ହେଇଗଲା। ମୋ ଭଗବାନଙ୍କ ପାଇଁ ମୋର ଘର ହେଇଗଲା, ସେଇଟା ମୋର ଜୀବନ ସବୁଠୁ ବଡ଼ ଖୁସି।
ଫାଇନାଲି ଆଜି ମୁଁ ବହୁତ ଖୁସି ଅଛି, କାରଣ ମୋ ଠାକୁରଙ୍କ ପାଇଁ କି ଭଲ ଘରଟେ ହେଇଗଲା। କାରଣ ମୋ ସବୁବେଳେ ସ୍ୱପ୍ନ ଥିଲା, ମୋ ଠାକୁର ଏଠି ସେଠି ରହୁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଘର ନାହିଁ। କିନ୍ତୁ ଖାଲି ଘର ନୁହେଁ, ଭଲ ଘରଟେ ହେଇଗଲା ମୋ ଠାକୁରଙ୍କ ପାଇଁ। ସତରେ ଆଜି ମୋ ଆଖିରୁ ଲୁହ ଚାଲି ଆସୁଛି ମୋ ଭଗବାନଙ୍କୁ ଏଠି ଦେଖିକି, କାରଣ ଆଜି ମୁଁ ବହୁତ ଖୁସି ଅଛି, ବହୁତ ଖୁସି। ଆଜି ମୁଁ ବହୁତ ଖୁସି ପ୍ରଭୁ। ତାପରେ ମୋତେ ଜୋରସେ ଭୋକ ଲାଗିଲାଣି ବା ଯେଉଁ ପୂଜାର ଯେଉଁ ମାନେ ବଳିଥିଲା ଭୋଗ, ଖସା ନଡ଼ୁ, ରାଶି ନଡ଼ୁ, ଏସବୁ ମୁଁ ତ ସବୁ ଖାଉଛି ବସିକି। ମୁଁ କ୍ଷୀରି ଖାଏନି। ଜୋରସେ ଭୋକ ଲାଗିଲାଣି। ଛୁଆ କ୍ଷୀରି ଖାଇବେ। ଏବେ ଭାତ ଅରୁଆ ରୋଷେଇ କରିବି, ତାପରେ ରେଡ଼ି ହେବି ପିଇସି ଘରକୁ ଯିବା ପାଇଁକି। ତାପରେ ସବୁ ଆପଣଙ୍କୁ ଦେଖେଇବି। କଣ୍ଟିନ୍ୟୁ ଥାଆନ୍ତୁ ମୋ ଭିଡ଼ିଓରେ, ଦେଖିବ ମୁଁ କ'ଣ କ'ଣ ସବୁ କରୁଛି ପାଗଳାମି। କ୍ଷୀରି କେମିତି ଲାଗୁଛି?
ଆଜି କାହା ଜନ୍ମଦିନ? ମୋର। ହଉ, ଆଜି ମୋ ବାର୍ଥଡେ, ତା ବାର୍ଥଡେ କେଜି ମୋର।
ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ ଘରୁ ସବୁ ସାମାନ ପଳେଇ ଆସିଲା। ହଁ।
ଜାଣିନୁ ତୋ ଛୋଟ ଛୁଆ ଖୋଲିକି କୁହନ୍ତି ସେ କଥା ଆଡୁଆ। ମାମୁଁ ମୋବାଇଲ ତୋ ଭାଇ ସାଙ୍ଗରେ।
ତ ଫ୍ରେଣ୍ଡ, ରୋଷେଇ ଘରେ ସବୁ ସାମାନ ଆସି ଥୁଆ ହେଇଗଲା, କିନ୍ତୁ ଆମର କିଛି ପାଇପ୍ ଫାଇପ୍ ଲାଗିନାହିଁ। ମୁଁ ନଳକୁ ସବୁ ଏମିତି ବ୍ୟବସ୍ଥା କରୁଛି, କୁଣ୍ଡରେ ସବୁ ପାଣି ଫାଣି ରଖିଥିଲି, ଏଇଠି ଥୋଇକି ଥୋଇବ, କାରଣ ସେପଟେ ଜୋରସେ ବର୍ଷା ହେଉଛି ସେ ରୋଷେଇ ଘରେ, ସେଥିପାଇଁ ଆଉ ବେଶୀ ବେଶୀ କିଛି ଲାଗିନାହିଁ, କେବଳ ଏମିତି ରଖା ହେଇଯାଇଛି। ମ୍ୟାଡ଼ାମ୍ ଚା।
କୋଉ କପଡ଼ା ଘର ଭିତରେ ଏଇଠି ସେ ନ ଟିକେ ଦେଖି ତୁ ପଳେଇବୁ, ସେ ଆଉ କଣ ମୋବାଇଲ ଦେଖିପାରିବ?
ଆଜି କିଛି ବି ମୁଁ ଲଗେଇନି, ବାସ୍ 2 ଦିନ ହେଲାଣି କିଛି ବି ମୁଁ ଲଗେଇନି ମୁଁ। ଆଜି ରୋଷେଇ ଆମର ରୋଷେଇ ଘରେ ଷ୍ଟାର୍ଟ ହେଇଗଲାଣି। ବାସ୍ ଡାଲମା ପଘାରିବି, ତ ଡାଲମା ପଘାରିଦେବ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଛି। ମୁଁ ଯେଉଁ କହୁଥିଲି ଆଜି ପିଇସି ଘରକୁ ଯିବି, କାଲି ମ୍ୟାରେଜ୍ ଅଛି, ତ ସବୁ ପ୍ୟାକିଂ କରିସାରିଛି। ଆଜି ତ ଆମ ଘର ଯେହେତୁ ପୂଜା ହେଲା, ପ୍ରବେଶ ହେଲା, ରୋଷେଇ ବି ଘରେ ହେଲା, ବାସ୍ ସବୁ କିଛି ଦେଖେଇ ପାରିନି, କାରଣ ବହୁତ ସାରା କାମ ଥିଲା, ସବୁ ପ୍ୟାକିଂ କରିବାର ଥିଲା। ତ ଏବେ ମୁଁ ଯାଉଛି ପିଇସି ଘରକୁ, କାଲି ବାହାଘର ଅଛି। ଆଉ ଦେଖିଲି ଆଜି ଯାହା ସବୁ ହେଲା, ମୁଁ ଆପଣଙ୍କୁ କିଛି ଦେଖେଇନି। ଆଉ କାଲିର ମ୍ୟାରେଜ୍ର ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ସହିତ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଓମ୍ ସାଇରାମ। ତ ଫ୍ରେଣ୍ଡ, ଫାଇନାଲି ଆସି ପହଞ୍ଚିଗଲୁ ମୁଁ ମୋ କେଉଁଠି ପିଇସି ଘରେ। ଆଉ ଭାବୁଥିଲି ଆପଣଙ୍କୁ ଦେଖେଇବିନି, ବଟ୍ ଆସି ପହଞ୍ଚିବା ପରେ ଆପଣଙ୍କୁ ଦେଖେଇ ଦେଉଛି। କାଲି ମ୍ୟାରେଜ୍, ସେଥିପାଇଁ କି ସବୁ ସଜାସଜି ହେଇସାରିଲାଣି। ମେହେନ୍ଦି ହେ ରଚନା ବାଲି, ଇଏ କ'ଣ ମେହେନ୍ଦି ଲଗେଇଲାଣି ଆଜି? ମେହେନ୍ଦି କାର? ତୁ ବାହା ହବୁ, ମରାମରି କ'ଣ ହଉଛି?